Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଛି, ଯେଉଁଠିକି ମୋଷ୍ଟ ଅର୍ଜେଣ୍ଟ ଲେଟର୍। ଆପଣମାନେ ଏଇଠି ଦେଖିପାରୁଥିବେ, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମିଟିଂ ଅଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି GA and PG ଡିପାର୍ଟମେଣ୍ଟରୁ ଆସିଛି, General Administration and Public Grievance ଡିପାର୍ଟମେଣ୍ଟରୁ, ଯାହାକି 29 ମେ 2023। ଆପଣମାନେ ଦେଖିପାରିବେ, ଲେଟର୍ ନମ୍ବର ଡେଟେଡ଼ ରହିଛି। କେଉଁ କାହାଠାରୁ ଆସିଛି? ଫ୍ରମ୍ ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, ଯେଉଁଟାକି Additional Secretary to Government, G and PG department ରହିଛି। ତ କାହା ପାଇଁ ଏଇଟା ଲେଟରଟା ଦେଖନ୍ତୁ। କେତେକଙ୍କ ମନରେ ଧାରଣା ଅଛି, ଯେପରିକି ଆସନ୍ତାକାଲି ଶିକ୍ଷକମାନଙ୍କ ପାଇଁ ଏଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସୁଛି, ଆଉ ସେଇଥିପାଇଁ ଏହାର ସମାଧାନ ଆସନ୍ତା ଯେତେ ବି ଦାବି କରାଯାଉଛି, ତାହାର ବିଚାର ଏଇଠି କରାଯିବ। ଆପଣମାନେ ଭଲସେ ବୁଝନ୍ତୁ ଲେଟରଟାକୁ, ଆଉ ତାପରେ ଦେଖିବେ ଯେ ଆସନ୍ତାକାଲି କୌଣସି ବି ସେମିତି ଶିକ୍ଷକମାନଙ୍କର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଦାବିର କୌଣସି ଏଇଟା ଆପଣ ଡିସ୍କସନ୍ ହେବାର ନାହିଁ। କାରଣ ଏଇଠି ମୁଁ ଆପଣମାନଙ୍କୁ ଦେଖୁଛି, କେବଳ ଏଇଠି କେତେଟା ଡିପାର୍ଟମେଣ୍ଟକୁ କୁହାଯାଇଛି, ଯେଉଁଟାକି ପୂର୍ବରୁ କୁହାଯାଇଥିଲା ଯେ ଗୋଟେ କମିଟି କରାଯିବ, ଇଣ୍ଟର ମିନିଷ୍ଟ୍ରିଆଲ କମିଟି। ଆଉ ସେଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କ'ଣ କରିବେ? ସେ ସମସ୍ତ ଦାବିର ହାଲ ହିସାବ ସବୁ ବୁଝିବେ। ତ ଏଇଠି ଦେଖନ୍ତୁ, କୁହାଯାଇଛି ଟୁ ଶ୍ରୀ ଯେଉଁଟାକି ଅତନୁ ସବ୍ୟସାଚୀ ନାୟକ, Honourable Minister, Food Supplies, Consumer Welfare Cooperation, Odisha, Shri Jagannath ସଂସ୍କୃତି, ଯେଉଁଟାକି ST SC Development, Minorities, Backward Classes and Odisha. ଏଇଟା ରହିଛି, ଇଣ୍ଟର ମିନିଷ୍ଟ୍ରିଆଲ ରହିଛି। ତ ଏଥିରେ କ'ଣ ରହିବ ଦେଖିବା। ତ meeting of the Inter Ministerial Committee, ଏଇଟା ହେଉଛି କାଲିଠାରୁ ଆରମ୍ଭ ହେଉଛି, 2 ତାରିଖରୁ ଆରମ୍ଭ ହେଉଛି, ଯେଉଁଟାକି ଆପଣମାନେ ଦେଖିପାରିବେ, 2/6/2023ରୁ ଏ ମିଟିଂଟା ଆରମ୍ଭ ହେଉଛି। ଯେଉଁଟାକି କରିବା meeting of the Inter Ministerial Committee. I am directed to say that Honourable Minister Finance, Odisha, the chairman of Interministerial Committee, has been pleased to take a meeting of the Interministerial Committee on 2/6/2023 at 5 p.m. in the second floor conference hall. I would therefore request you to kindly take the convenience attend to meeting as per the above schedule. ତ ଏଇ କୁହାଯାଇଛି ଏମାନଙ୍କୁ ଯେ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ସେମାନେ ଯୋଗ ଦେବେ, ଏଇ ମିନିଷ୍ଟର ମାନେ। ତ ଦେଖିବା, ତ ଆସନ୍ତାକାଲି ଯାହା ହେଉଛି, ଇଣ୍ଟରମିନିଷ୍ଟ୍ରିଆଲ କମିଟି ଫାଷ୍ଟ ଆରମ୍ଭ ହେଉଛି। ତ ସେଥିରେ କେଉଁ ଡିପାର୍ଟମେଣ୍ଟର ଚର୍ଚ୍ଚା ହେବ, କ'ଣ ଚର୍ଚ୍ଚା ହେବ, କିଛି ବି ସେଇଠି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଏଜେଣ୍ଡା ବର୍ତ୍ତମାନ ପାଇଁ ପବ୍ଲିଶ ହୋଇନାହିଁ। ତ ଆମେ ବେଶୀ ଖୁସି ହେବା ନାହିଁ ଯେ ଆସନ୍ତାକାଲି ଆମର ସବୁକିଛି ସମାଧାନ ହେଇଯିବ, ସମସ୍ତ ଶିକ୍ଷକଙ୍କର ଯେଉଁ ଦାବି ଅଛି ଦାବି ପୂରଣ ହେଇଯିବ, ସେପରି କିଛି ସେମିତି ଏଇଠି ନାହିଁ। ତ ଗୋଟି ଗୋଟି କରି ସମସ୍ତଙ୍କର ହେବ ଆସନ୍ତା ଦିନମାନଙ୍କରେ। କିନ୍ତୁ ଆସନ୍ତାକାଲି ପାଇଁ ଯେଉଁଟା 2 ତାରିଖରେ, ଯେଉଁଟାକି 2 ତାରିଖରେ ହେବ ଇଣ୍ଟର ମିନିଷ୍ଟ୍ରିଆଲ କମିଟି, ସେଇଟା first time Inter Ministerial Committee first time ବସୁଛି। ତ ୟା ପରେ ପରେ ପୁଣି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିବ। ସେଇଠି ଧୀରେ ଧୀରେ ଯେତେ ବି ଆମର ଓଡ଼ିଶାର ସରକାରୀ କର୍ମଚାରୀ ଅବା କୌଣସି ବି ଦାବି ଅଛି, ସେ ସବୁ ଦାବି ଗୁଡ଼ିକୁ ସେମାନେ ତାହା ସେଠି କନସିଡ଼ର କରିବେ ଆଉ ତାହାର ଉଚିତ ପଦକ୍ଷେପ ନେବେ। ତ ଏହାର ଅର୍ଥ ନୁହେଁ ଯେ କାଲି ସମାଧାନ ହୋଇଯିବ। ହୁଏତ କାଲି ବି ହେଇପାରେ, ତାପରେ ପରେ ପୁଣି ଯେତେବେଳେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେବ, ସେଇଠି ବି ହେଇପାରେ। କିନ୍ତୁ ଏଥିରୁ ଆପଣମାନେ ହୋପ୍ ରଖନ୍ତୁ ଯେ ଆସନ୍ତା ଦିନ ଗୁଡ଼ିକରେ ନିହାତି ଆପଣଙ୍କ ପାଇଁ କିଛି ଗୋଟେ ଶୁଭ ଖବର ଆସିବ, ଶୁଭ ସୂଚନା ମିଳିବ। ଆଗକୁ ଆପଣଙ୍କର ଦାବି ହାସଲ ପାଇଁ ଚର୍ଚ୍ଚା, ବିଚାର ବିମର୍ଶ ନିଶ୍ଚୟ ଚାଲିବ ଇଣ୍ଟର ମିନିଷ୍ଟ୍ରିଆଲ କମିଟି, ଯାହାକି ଶିକ୍ଷକମାନଙ୍କର, ପ୍ରାଥମିକ ଶିକ୍ଷକମାନଙ୍କର 2800 ଗ୍ରେଡ୍ ପେ ତଥା ଯେଉଁଟାକି ଆପଣମାନଙ୍କର ହାଇସ୍କୁଲ ଟିଚରମାନଙ୍କର ଯଦି ରହିଛି, ଆମେ ଯଦି ଦେଖିବା, ତାଙ୍କର ଯେଉଁଟାକି ମେମୋ ଲେଟର୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ଯେଉଁଟାକି ରେଗୁଲାର ପାଇଁ କଣ୍ଟ୍ରାକ୍ଚୁଆଲରୁ। ତ ଏଇ ପ୍ରକାର ପ୍ରତ୍ୟେକ ଜିନିଷର ଆଗକୁ ଏଇସବୁ ମାଧ୍ୟମରେ ହିଁ ସମାଧାନ ହେବ। ତ ସେଇଥିପାଇଁ ଆପଣମାନେ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। ଆଗକୁ ଆପଣମାନଙ୍କୁ ଆମେ ଏପରି ଇନଫର୍ମେସନ୍ ଯୋଗାଇ ଦେବୁ। ତ ଇଣ୍ଟରନାଲ ଏଇଠି ଦେଖନ୍ତୁ, କାଠାରୁ ଆସିଛି, Additional Secretary to Government, member convener. ତ ଏଇ ପ୍ରକାର ଆମେ ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଲୁ। କିନ୍ତୁ ଏଇଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ଶୁଭ ସୂଚନା, ଯେହେତୁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସୁଛି। ତ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିଲା ମାନେ ଆଗକୁ ଆପଣଙ୍କର ସମାଧାନ ହେବାଟା ଗୋଟିଏ ପ୍ରକାର ଶୁଭ ସଂକେତ ଦେଖାଯାଉଛି। ତ ଦେଖିନେବା ଆଗକୁ ସରକାର କ'ଣ କରିଛନ୍ତି। ତ ଆସନ୍ତାକାଲି ଯାହା ବି ରିଜଲ୍ଟ ଆସିବ, ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ତ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you.